ଆଜି ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟାକି ବହୁତ ଇଜିଲି ହେଇଯିବ, ସମସ୍ତଙ୍କ ଘରେ ସେ ଜିନିଷଟା ଥାଏ ଆଉ ୱାନ୍ସ କରିକି ଆପଣ ତାକୁ ଫ୍ରିଜରେ ଡିଫ୍ରିଜ୍ ବି କରିପାରିବେ। ଏକ୍ଜାକ୍ଟଲି କ୍ରଞ୍ଚି, ସେତିକି ହିଁ ଡେଲିସିୟସ୍। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଟାଇମ୍ରେ ବହୁତ କ୍ରାଇସିସ୍ ଚାଲିଛି, so let's be safe and ସେଇ ଟାଇମ୍ରେ ଏଇ ଟାଇପ୍ର recipes can be a life saver. ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ମୁଁ ଏଇଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ସିଝେଇକି ଚୋପା ଛଡ଼େଇକି ଗ୍ରେଟ୍ କରିଦେଇଛି। ଯେଉଁ ଗ୍ରେଟର ବଡ଼ ହୋଲ୍ ଥାଏ ସେଥିରେ ମୁଁ ଗ୍ରେଟ୍ କରିଛି। ଆଉ ଏ ରେସିପିର ସବୁ ଇନଗ୍ରିଡ଼ିଏଣ୍ଟସ୍ ଘରେ ଇଜିଲି ଆଭେଲେବଲ୍। ଏବେକା ଟାଇମ୍ରେ ଯେତେବେଳେ ସମସ୍ତେ ଘରେ ଅଛନ୍ତି ଏଇ ରେସିପିସଟା ବହୁତ କାମ ଦେବ। ତା ଛଡ଼ା ମୁଁ ଏଠି ବ୍ରେଡ଼୍ କ୍ରମ୍ବ ନେଇଛି, 2ଟା ବ୍ରେଡ଼୍କୁ ନେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଛି। ଫ୍ରେଶ୍ ବ୍ରେଡ଼୍ କ୍ରମ୍ବ ନଥିଲେ ଆପଣ 2 ଚାମଚ ମଇଦା ୟୁଜ୍ କରିପାରିବେ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 2ଟା ବଡ଼ ଚାମଚ। ଯଦି ଆପଣ ବ୍ରେଡ଼୍ କ୍ରମ୍ସ ୟୁଜ୍ କରୁଛନ୍ତି ତାହେଲେ 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଆଉ ଯଦି ମଇଦା ୟୁଜ୍ କରୁଛନ୍ତି, ବ୍ରେଡ଼୍ କ୍ରମ୍ସ ନାହିଁ, ତାହେଲେ 1 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ତା ଛଡ଼ା ମୁଁ ଚିଲି ଫ୍ଲେକ୍ସ ନେଇଛି ଗୋଟେ ଛୋଟ ଚାମଚ, କମ୍ପ୍ଲିଟଲି ଆପଣଙ୍କ ଅପସନ୍, ମାର୍କେଟରେ ଇଜିଲି ଆଭେଲେବଲ୍, ନହେଲେ ଶୁଖିଲା ଲଙ୍କାକୁ କ୍ରଶ୍ କରିଦେବେ। ତା ଛଡ଼ା ମୁଁ ଏଠି ରସୁଣ ନେଇଛି 10-12ଟା କୋଲା, ତାକୁ ଗ୍ରେଟ୍ କରିଦେଇଛି। ମିକ୍ସଡ ହର୍ବ ବା ପିଜା ସିଜନିଂ ନେଇଛି ଗୋଟେ ବଡ଼ ଚାମଚ, ନଥିଲେ ଖାଲି ଅରିଗାନୋ ବି ନେଇପାରିବେ। ଲୁଣ ନେଇଛି ଟେଷ୍ଟ ହିସାବରେ। ତ ବାସ୍ ବେସିକ୍ ଜିନିଷ ଦରକାର ଆଉ ବହୁତ ଇଜିଲି ହେଇଯିବ। ତ ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଏଇଠି ଆଳୁରେ ବ୍ରେଡ଼୍ କ୍ରମ୍ସ ମିକ୍ସ କରିଛି। ଯେମିତି ମୁଁ କହିଲି ବ୍ରେଡ଼୍କୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଛି ବେସିକ୍। ତା ଦେହରେ ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଯଦି ମଇଦା ୟୁଜ୍ କରିବେ କର୍ଣ୍ଣଫ୍ଲୋର୍ ଆମାଉଣ୍ଟ କମେଇଦେବେ, ମୁଁ କହିଛି। ତା ଛଡ଼ା ଏଠି ରସୁଣ ୟୁଜ୍ କରିଛି, ମିକ୍ସଡ ହର୍ବ ବା ଇଟାଲିଆନ୍ ସିଜନିଂ ଯାହା ଆପଣ ପାଖରେ ଥିବ ୟୁଜ୍ କରିବେ। ଚିଲି ଫ୍ଲେକ୍ସ ଆଡ଼୍ କରିଛି ଆଉ ତାପରେ ଲୁଣ ପକାଇଛି। ଆଉ ଟିକେ ଏଇଟା ବାଇଣ୍ଡ କରିବା ପାଇଁ ଭଲ ଭାବରେ ମୁଁ ଏଇଠି ଟେଷ୍ଟ ଦେବା ପାଇଁ ମେଲ୍ଟେଡ଼ ବଟର୍ କି କୁକିଂ ଅଏଲ୍ ଯାହା ଆପଣ ୟୁଜ୍ କରିଥିବେ ଗୋଟେ ବଡ଼ ଚାମଚ ଆଡ଼୍ କରିବେ। ଏଇଠି ଆଉ ଦୁଇଟା ଜିନିଷ ଅପସନାଲ୍, ଚାହିଁଲେ ଏଇଠି ଗୋଲମରିଚ ଗୁଣ୍ଡ ଛୋଟ ହାଫ୍ ଚାମଚ ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆପଣଙ୍କ ଚଏସ୍ ଉପରେ। ଆପଣ ଏଇ ତିନିଟା ଭିତରୁ ଯାହା ଚାହିଁବେ ୟୁଜ୍ କରିବେ, ଆଇଦର ରେଡ଼୍ ଚିଲି ଫ୍ଲେକ୍ସ କି ଗୋଲମରିଚ ଗୁଣ୍ଡ, କି ଚାହିଁଲେ ତିନିଟା ବି ୟୁଜ୍ କରିପାରିବେ। ତ ଟୋଟାଲି ଚଏସ୍ ଆପଣଙ୍କ ଉପରେ, ଆପଣଙ୍କ ଟେଷ୍ଟଙ୍କ ଉପରେ। ଏନିୱେ ତିନିଟାର କମ୍ବିନେସନ୍ କି ଆଇଦର ଅର୍ ଏ ରେସିପିରେ ବହୁତ ଭଲ ଲାଗିବ। ତ ବେସିକ୍ ଜିନିଷ, ବେସିକ୍ ଇନଗ୍ରିଡ଼ିଏଣ୍ଟସ୍, ତ ତା ଭିତରେ ମୋର ଡୋଟା ମିକ୍ସ ହେଇଯାଇଛି। ତ ଏବେ ଏଇ ଯେଉଁ ଅଟାଟା ଆମେ ଚକଟିଲେ ଆଳୁ ଆଉ ସବୁ ମିଶେଇକି, ଏଇଟାକୁ ଟିକେ ହାତରେ ତେଲ ଲଗେଇକି ମୁଁ 3 ଭାଗ କରିଦେବି। ଯେମିତି ମୁଁ କହିଲି ଏଇଟା ଥରେ କରିକି ଆପଣ ଫ୍ରିଜ୍ରେ ବି ରଖିପାରିବେ, ଯେତେବେଳେ ଦରକାର ପଡ଼ିବ ଆପଣ ୟୁଜ୍ କରିପାରିବେ ଫର୍ଷ୍ଟ, କି ଯଦି ଇନଷ୍ଟାଣ୍ଟ କରୁଛନ୍ତି କରିକି 20 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଦେବେ, ନର୍ମାଲ୍ ଫ୍ରିଜ୍ରେ, ଫ୍ରିଜରରେ ନୁହେଁ, ତାପରେ ଆପଣ ୟୁଜ୍ କରିପାରିବେ। ତ ମୁଁ 3 ଭାଗରୁ ଗୋଟେ ଭାଗ ନେଲି, ଗୋଟେ ଭାଗକୁ ଏମିତି ଲମ୍ବା ସିଲିଣ୍ଡ୍ରିକାଲ ସେପ୍ କରିଦେଲି ଆଉ ତାପରେ ମୁଁ ଛୋଟ ଛୋଟ ପିସ୍ କାଟି ଦେଉଛି। ପଟାଟୋ ଟଟ୍ସ ଆର ନାମ, ଛୋଟ ବାଇଟ୍ ସାଇଜ୍ ପିସେସ୍, ଆଉ ଛୋଟ ଛୋଟ ପିସ୍ କାଟିଲେ ସାଲୋ ଫ୍ରାଏ କରିବାକୁ ଇଜି ହୁଏ। ତ ଦେଖନ୍ତୁ ଏଇ ସେପ୍ର ମୁଁ କାଟିଦେଲି। ଆଉ ମୁଁ ଯେହେତୁ ଆପଣଙ୍କୁ ଏଇଟା ଦେଖେଇବି ଏବେ କ୍ୟାମେରାରେ, ତ ଗୋଟେ ବ୍ୟାଚ୍ ମାନେ ଗୋଟେ ପାର୍ଟର ମୁଁ ଆକୁ 20 ମିନିଟ୍ ଏବେ ଫ୍ରିଜ୍ରେ ରଖିଦେବି। 20 ମିନିଟ୍ ପରେ ତାକୁ ମୁଁ ଫ୍ରାଏ କରିବି। ବାକି ଯେଉଁ ଦୁଇଟା ଗୁଳା ଥିଲା ସେଇଟା ବନେଇକି ମୁଁ ଗୋଟେ ଭଲ ଏୟାର ଟାଇଟ୍ ଡବାରେ ଏମିତି କାଟି କାଟିକି ତାକୁ ରଖିଦେଉଛି, ରଖିଦିଏ ଡିପ୍ ଫ୍ରିଜ୍ରେ ଯେଉଁଠି ଆଇସ୍ ହୁଏ। ଯେତେବେଳେ ଦରକାର ହୁଏ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ସାଲୋ ଫ୍ରାଏ କରାହୁଏ। ଯେମିତି ଆମେ ଫ୍ରୋଜେନ୍ ଆଇଟମ୍ସ ବାହାରୁ କିଣୁନା, this is exactly like home made frozen item. Coffee healthy ହେବ, ଆମେ ଜାଣିଛୁ ଘରେ ଆମେ କରୁଛୁ, ନଥିଙ୍ଗ ଫ୍ୟାନ୍ସି ଆଉ ବହୁତ ଇଜି। ତ ଗୋଟେ ବ୍ୟାଚ୍ ମୁଁ ଏବେ ଆପଣଙ୍କୁ ଫ୍ରାଏ କରିକି ଦେଖେଇ ଦେଉଛି। ମୁଁ 20 ମିନିଟ୍ ତାକୁ ରଖିଦେଇଥିଲି ଫ୍ରିଜ୍ରେ, ଫ୍ରିଜରରେ ନୁହେଁ, ଫ୍ରିଜ୍ରେ ରଖିଥିଲି। ଆଉ ଏଇଟା ଡିଫ୍ରିଜ୍ ଆପଣ କରିବେ, ଅଧିକ ଦିନ ରଖିବା ପାଇଁ ତାକୁ ଆପଣ ଫ୍ରିଜରରେ ରଖିବେ। ତ ବାସ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ଚାମଚ ତେଲ ଗରମ କରିକି ମୁଁ ଆକୁ ସାଲୋ ଫ୍ରାଏ କରିଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ସାଲୋ ଫ୍ରାଏ ପ୍ରିଫର୍ କରେ, କାରଣ ସାଲୋ ଫ୍ରାଏରେ ବି ଏଇଟା ବହୁତ କ୍ରଞ୍ଚି ହୁଏ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଥିଲି, ତ ମୁଁ ଆଭଏଡ଼ କରିଛି ଡିପ୍ ଫ୍ରାଏ କରିବା ପାଇଁ, ବଟ୍ ଯଦି ଆପଣ ଚାହିଁବେ ଆପଣଙ୍କ ଟେଷ୍ଟ ବଡ଼ ହିସାବରେ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ବଟ୍ ସାଲୋ ଫ୍ରାଏ କରିଲେ ମନେ ରଖିବେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ମିଡ଼ିୟମ୍ ଟୁ ହାଇ, ଏକଦମ ହାଇ ଫ୍ଲେମ୍ରେ କରିବେନି, ଅଦରୱାଇଜ୍ ଏଇଟା ବହୁତ ଜଲ୍ଦି କଲର୍ ପଳାଇ ଆସିବ। ତ ଆପଣଙ୍କ ସୁବିଧା ହିସାବରେ, ଆପଣଙ୍କ ପ୍ରିଫରେନ୍ସ ହିସାବରେ ଆକୁ ଫ୍ରାଏ କରିଦେବେ। ମ୍ୟାକ୍ସିମମ୍ 4ରୁ 5 ମିନିଟ୍ସ ଲାଗିବ। ତ ବହୁତ ଇଜିଲି ସାଲୋ ଫ୍ରାଏଡ଼୍ ମୋର ପଟାଟୋ ଟଟ୍ସ ରେଡ଼ି ହେଇଗଲା।
ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସୁପର କ୍ରଞ୍ଚି ହେଇଛି। ଦେଖନ୍ତୁ, ମୁଁ ଆ ସାଙ୍ଗରେ ଟିକେ ମେୟୋନିଜ୍ ଆଉ କେଚଅପ୍ ସର୍ଭ କରିଛି। ଆଉ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ଭଲ ଭାବରେ ଏଇଟା ସ୍ୟାଲୋ ଫ୍ରାଏ ହେଇଛି। ଦେଖନ୍ତୁ, ବେସିକ୍ ଜିନିଷ ଆମେ ୟୁଜ୍ କରିଥିଲେ, ଉପରୁ ପୁରା କ୍ରଞ୍ଚି ଆଉ ଭିତରୁ ସେତିକି ମଜେଦାର, ସେତିକି ଇଜି। ଆଉ ଏଇଟାକୁ ଆପଣ କେଉଁଥିରେ ବି ୟୁଜ୍ କରିପାରିବେ। ଯଦି କିଡ଼୍ସ ମାନେ ଘରେ ଅଛନ୍ତି, ଏଇ ଟାଇମ୍ରେ ଆପଣ ଆକୁ ସ୍ୟାଣ୍ଡୱିଚେସ୍, ବର୍ଗର୍ସରେ ବି ଷ୍ଟଫ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.